ରାଇରଙ୍ଗପୁର ସହରର ଅଁଳାଡୁବାସ୍ଥ ୩୦୦ ବର୍ଷରୁ ଉର୍ଦ୍ଧ୍ବ ଶ୍ରୀ ଶ୍ରୀ ରଘୁନାଥ ଜୀଉ ମଠ ମନ୍ଦିରରେ ଗୋବର୍ଦ୍ଧନ ପୂଜା ଉତ୍ସବ ମହାସମାରୋହରେ ଦେବଦତ୍ତ କମିଟି ତରଫରୁ ଆଜି ଅନୁଷ୍ଠିତ ହୋଇଯାଇଛି। ପବିତ୍ର କାର୍ତ୍ତିକ ଶୁକ୍ଳ ପ୍ରତିପଦରେ ଆୟୋଜିତ ଏହି ଉତ୍ସବରେ ଶ୍ରୀକୃଷ୍ଣଙ୍କ ଅଭିଷେକ ଯଥା ରୀତିନୀତି ଅନୁସାରେ ପୂଜାପାଠ କାର୍ଯ୍ୟ ସମ୍ପାଦନା କରାଯାଇଥିଲା। ଦିନ ତମାମ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିବା ସହ ନିଜ ପରିବାରର ଓ ସମାଜର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିବା ସହ ଠାକୁରଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ।
ମୁଁ ରାଇରଙ୍ଗପୁର ଅଁଳାଡୁବା ମଠ ମନ୍ଦିର ପୂଜକ ରାଜାରାମ ଦାସ। ଆଜିକାର ପର୍ବ ହେଉଛି ଆମର ଗିରି ଗୋବର୍ଦ୍ଧନ ଯାତ୍ରା। ଏ ୩୦୦ ବର୍ଷର ପୁରୁଣା ମନ୍ଦିର। ଏ ମନ୍ଦିରରେ ଏଇଭଳିଆ ଆମର ପର୍ବ ପାଳନ ହୁଏ। ହଜାର ହଜାର ସଂଖ୍ୟାରେ ଭକ୍ତ ପ୍ରସାଦ ସେବନ କରନ୍ତି ଏବଂ ସବୁ ମନ୍ଦିର ବହନ କରେ। ଏବଂ ଏଇସବୁ ସହଯୋଗ କରିବା ପାଇଁ ଆମର ଗାଁ ୱାର୍ଡ଼ ମେମ୍ବର, ଅନ୍ୟାନ୍ୟ ସବୁ ଭକ୍ତଗଣ ସବୁ ସାହାଯ୍ୟ କରନ୍ତି। ସବୁ ପ୍ରକାର ପ୍ରସାଦ ହେଇଥାଏ, ୬-୭ ପ୍ରକାର ପ୍ରସାଦ ହେଇଥାଏ। ସମସ୍ତେ ଭୋଜନ କରିକି, ସେବନ କରିକି ପ୍ରସାଦ ଯାଆନ୍ତି। କାର୍ଯ୍ୟକ୍ରମ ଆମର ଗିରିଗୋବର୍ଦ୍ଧନ ଯାତ୍ରାର ସକାଳୁ ରାତି ୧୦ଟା ପର୍ଯ୍ୟନ୍ତ ଭକ୍ତ ଆସନ୍ତି ଏବଂ ପୂଜା ପର୍ବପର୍ବାଣୀ ହୁଏ। ପୂଜା ପାଠ ବିଧିବତ ହୁଏ ଗିରିଗୋବର୍ଦ୍ଧନ ଯାତ୍ରାଙ୍କର ଶ୍ରୀକୃଷ୍ଣଙ୍କର। ଆଜ୍ଞା, ଗିରିଗୋବର୍ଦ୍ଧନ ପୂଜାର ମାହାତ୍ମ୍ୟ ହେଉଛି ଆମର କୃଷ୍ଣ ଗିରି ଗୋବର୍ଦ୍ଧନ ପର୍ବତ ଟେକିଥିଲେ, ତେଣୁକରି ସେ ପର୍ବଟା ପାଳନ ଏପର୍ଯ୍ୟନ୍ତ ହେଇ ଆସୁଛି।
ସଂନ୍ଧ୍ୟାରେ ଦେବୋତ୍ତର କମିଟି ତରଫରୁ ହଜାରେରୁ ଉର୍ଦ୍ଧ୍ବ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ, କ୍ଷୀରି ବଣ୍ଟନ କରାଯାଇଥିଲା। ଓଁ ଶ୍ରୀ କୃଷ୍ଣାୟ ଶ୍ଳୋକ ଉଚ୍ଚାରଣରେ ମନ୍ଦିର ପରିବେଶ ପ୍ରକମ୍ପିତ ହୋଇଥିଲା। ସମଗ୍ର ଅଁଳାବୁଡ଼ା ଗ୍ରାମରେ ଏକ ଭକ୍ତିମୟ ପରିବେଶ ହୋଇ ଉଠିଥିଲା। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।